ତାଙ୍କର ମାନେ ବହୁତ ହି ମଜାକିଆ ଟାଇପ୍ର ଥିଲେ। ସେ କେବେ ସିରିୟସ୍ ତାଙ୍କୁ କେବେ ଦେଖିବାର ଆମେ ଦେଖିନୁ। ଆଉ ସବୁବେଳେ ମଜା କରୁଥିବେ, ଯେତେ ଦୁଃଖରେ ଥିଲେ ବି ସେ ମାନେ ହସି ହସେଇକି କାମ ଆମେ ସବୁ କରୁଥାଉ। ସେ ଏମିତି ଗାଇଥିଲେ ଯେ ଲୋକମାନଙ୍କର ଡିମାଣ୍ଡ ଏତେ ବଢ଼ି ଯାଇଥିଲା କି ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବାଧ୍ୟ ହେଉଥିଲେ କି ଓଡ଼ିଆ ସିଙ୍ଗର୍ସ ମାନଙ୍କୁ ନେବା ପାଇଁ ଆଉ ତାଙ୍କୁ ନେବା ପାଇଁ। ଯାହାଙ୍କ ଯୋଉ ଯିଏ ଏତେ ସିଙ୍ଗର୍ସ ମାନଙ୍କ ପାଇଁ ଇନ୍ସପିରେସନ୍ ଥିଲେ, କାହିଁକିନା ସେଇ ଟାଇମ୍ରେ କଥା କହୁଛି କି 90s ଟାଇମ୍ରେ, ମାନେ 2000 ଟାଇମ୍ର, 2011-12 ଟାଇମ୍ରେ, ଯେଉଁ ଟାଇମ୍ରେ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବାହାରୁ ସିଙ୍ଗର୍ସ ମାନଙ୍କୁ ଆଣୁଥିଲେ ଆଉ ଆମମାନଙ୍କ ପାଇଁ ଏତେ ସ୍କୋପ୍ ନଥିଲା, ଯେଉଁଥିପାଇଁ କି ଆମମାନେ ବମ୍ବେ ଯାଉଥିଲୁ ଷ୍ଟ୍ରଗଲ୍ କରିବା ପାଇଁ କି, ସେ ସେଇ ଟାଇମ୍ରେ ଏଠି ଦେଖେଇ ଦେଇଥିଲେ କି ଏଠି ବି ଓଡ଼ିଆ ସିଙ୍ଗର୍ସ ମାନେ କମ୍ ନୁହନ୍ତି ଆଉ ଏଠି ବି ମ୍ୟୁଜିକକୁ ରୋଜଗାରକ୍ଷମ କରିହବ। ଆଉ ସେ ଏମିତି ଗାଇଥିଲେ ଯେ ଲୋକମାନଙ୍କର ଡିମାଣ୍ଡ ଏତେ ବଢ଼ି ଯାଇଥିଲା କି ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବାଧ୍ୟ ହେଉଥିଲେ କି ଓଡ଼ିଆ ସିଙ୍ଗର୍ସ ମାନଙ୍କୁ ନେବା ପାଇଁ ଆଉ ତାଙ୍କୁ ନେବା ପାଇଁ।
କଣ୍ଠଶିଳ୍ପୀ ନଥିଲେ, ଜଣେ ଅମାୟିକ ବ୍ୟକ୍ତିତ୍ୱ ମଧ୍ୟ।
ବହୁତ ବଢ଼ିଆ ବ୍ୟକ୍ତିତ୍ୱ ବି ତାଙ୍କର, ମାନେ ବହୁତ ହି ମଜାକିଆ ଟାଇପ୍ର ଥିଲେ। ସେ କେବେ ସିରିୟସ୍ ତାଙ୍କୁ କେବେ ଦେଖିବାର ଆମେ ଦେଖିନୁ। ଆଉ ସବୁବେଳେ ମଜା କରୁଥିବେ, ଯେତେ ଦୁଃଖରେ ଥିଲେ ବି ସେ ମାନେ ହସି ହସେଇକି କାମ ଆମେ ସବୁ କରୁଥାଉ।
ଇସ୍କି ତୁଇ ତୁଇରୁ ତାଙ୍କର କ୍ୟାରିୟର କହିବାକୁ ଗଲେ ଗୋଟେ ମାନେ ପୁରା ହାଇ ପିଚ୍ ଷ୍ଟାର୍ଟ ହେଇଥିଲା, କିନ୍ତୁ ଆଜି ସମସ୍ତେ ଦୁଃଖର ସାଗରରେ ଭସେଇ ଦେଇଗଲେ।
ଇଶ୍କ ତୁ ହି ତୁ, ତାପରେ ଅନେକ ଗୀତ ଆସିଥିଲା। ମୋର ଯେତିକି ମନେ ଅଛି କି ନିଶା ନିଶା ଏଇ କି ନିଶା ଲାଗେରୁ ତାଙ୍କର ବି କ୍ୟାରିୟର ଷ୍ଟାର୍ଟିଂ, ମୋର ବି କ୍ୟାରିୟର ଷ୍ଟାର୍ଟିଂ। ସେ ଷ୍ଟାର୍ଟିଂ ଫେଜ୍ରେ ହିଁ ସେ ଗୀତଟା ଏତେ ଧରି ଯାଇଥିଲା। ତାପରେ ତାଙ୍କର ସେଇ ନିଶା ନିଶା ପରିକା ଆଉ ଗୋଟେ ଇରା ଦିଦିଙ୍କ ସାଙ୍ଗରେ ଗାଇଥିଲେ ଏମିତି। ତାପରେ ଅନେକ ଗୀତ ତାଙ୍କର ହିଟ୍ ହେଇ ଚାଲିଲା, ହେଇ ଚାଲିଲା। ତ
ଯେମିତି କହିପାରିବା ଯେ ଗୋଟେ ପରେ ଗୋଟେ କଳାକାରଙ୍କର ଯେଉଁ ଅସୁବିଧା ହେଉଛି, ତା ଭିତରେ ଗୋଟେ ବଡ଼ ଅପୂରଣୀୟ କ୍ଷତି ହେଇଛି, ତ ତାକୁ ନେଇ କ'ଣ କହିବେ? ସବୁ ଲୋକଙ୍କ ଭିତରେ ବି ଯେଉଁ
ଅପୂରଣୀୟ କ୍ଷତି ଏଇଟା ହେଉଛି ଏଥିପାଇଁ କି କଳାକାରମାନେ ଏତେ ଚାପରେ ରହୁଛନ୍ତି ଯେ ନିଜର ଦେହ ଯୋଉଟା କି ଆଗ ଦେଖିବା କଥା, ନିଜକୁ ସଜାଡ଼ିବା ଆଗ କରିବା କଥା, ପ୍ରେସରରେ ଏତେ ରହୁଛନ୍ତି ଯେ ସେମାନେ ନିଜକୁ ଦେଖିପାରୁନାହାନ୍ତି। ତ ମୁଁ ସବୁ କଳାକାରମାନଙ୍କୁ ଅନୁରୋଧ କରିବି କି ନିଜ ଦେହ ପ୍ରତି ଯତ୍ନବାନ ହୁଅନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ ଆଗ, ତାପରେ କାମ କରିବେ।